अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଡମିସନ ମିଳିଲା? ହେଲାନି ତ?
ଯାହା ହେଲା ଭଲ ହେଲା। ରଘୁ, ଫୋନ୍ କରିକି ଜଣେଇ ଦେ ପୁଅ ଆମର ପସନ୍ଦ ହେଇଛି।
ଆଡମିସନ ଲିଷ୍ଟରେ ସନ୍ଧ୍ୟାର ନାଁ ଅଛି।
ଯଦି ଲିଷ୍ଟରେ ନାଁ ଅଛି, ତାହେଲେ ତମ ସମସ୍ତଙ୍କ ମୁହଁ ଏମିତି ଶୁଖିଛି କ'ଣ ପାଇଁ?
କଲେଜ ଗେଟ୍ ବାହାରେ ମୁଁ ଏମାନଙ୍କୁ ଗାଳି ଦେଲି ତ, ସେଇଥିପାଇଁ ମୁହଁ ଶୁଖେଇଛନ୍ତି ଏଇ ତିନି ଜଣ। ଆଡମିସନ ଲିଷ୍ଟରେ ନାଁ ଦେଖି ଏତେ ଖୁସି ହେଇଗଲେ ଯେ ଘରେ ଜଣେଇବାକୁ ସମସ୍ତେ ଭୁଲିଗଲେ। ସବୁ କାମ ଛାଡ଼ିକି ମୋତେ ହିଁ ଯିବାକୁ ପଡ଼ିଲା। ରାଗ ଲାଗିବନି ନା କ'ଣ?
ସନ୍ଧ୍ୟା, କିରେ କ'ଣ ହେଲା? କଲେଜ ଲିଷ୍ଟରେ ତ ତୋ ନାଁ ଅଛି, ତାହେଲେ ତୁ ଖୁସି ହଉନୁ କ'ଣ ପାଇଁ?
ବାପା ମାନେ।
ସାଇ ପ୍ରମିଳା ଦେବୀଙ୍କୁ ଫୋନ୍ କର ଆଉ କହ ଯେ ଆମେ ଏ ପ୍ରସ୍ତାବରେ ଆଗକୁ ବଢ଼ିବା ପାଇଁ ଚାହୁଁନୁ।
ଭାଇ,
କ'ଣ ଏବେ ଖୁସି ତ?
Thank you ବାପା।
ସନ୍ଧ୍ୟା, ତୋ ବାପା ତାଙ୍କ କଥା ରଖିଲେ। ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାହାଘର ଭାଙ୍ଗିଲେ, କାହିଁକିନା ପ୍ରଶାନ୍ତକୁ ଘରେ ସମସ୍ତେ ପସନ୍ଦ କରୁଥିଲେ। ଏବେ ହେଉଛି ତୋର ଦାୟିତ୍ୱ, ତୁ କେମିତି ଭଲ ପାଠ ପଢ଼ିବୁ, ଏପଟ ସେପଟ କାମ ଯେମିତି କିଛି ନ କରୁ। ଆଉ ଯଦି କଲୁ, ସବୁ ଦୋଷ ଭାଇଙ୍କୁ ଦେବେ।
ଦାଦା, ମୁଁ ମନ ଦେଇକି ପାଠ ପଢ଼ିବି ଆଉ କାହାକୁ ଅଭିଯୋଗ କରିବାର ସୁଯୋଗ ବି ଦେବିନି।
ସଙ୍ଗୀତ, ମୁଁ ଯଦି ଏତେ ଭାବିଥାନ୍ତି ନା, ତାହେଲେ ନିଷ୍ପତ୍ତି ନେଇପାରିନଥାନ୍ତି। ସେତେବେଳେ ମୋ ଝିଅର ନିରୀହ ଚେହେରା ଖାଲି ମୋତେ ଦେଖାଗଲା, ଆଉ କିଛି ବି ନୁହେଁ।
ଆଉ ଆପଣ ଆଜି ଆପଣ ଯାହା ସବୁ କଲେ, ଏଇଟା ରାଗିଣୀଙ୍କ ଦ୍ୱାରା ବି କରେଇ ପାରିଥାନ୍ତେ, କାହିଁକିନା ଏମିତି କହିବା ଆଉ କରିବା ତାଙ୍କ ପାଇଁ ବହୁତ ସହଜ। କିନ୍ତୁ ଆପଣ ଆଜି ଆପଣ ବାବାଙ୍କୁ ମିଛ କହିଲେ, ପୁରା ପରିବାର ସାମ୍ନାରେ ମିଛ କଥା କହିଲେ। ଆଉ ଏମିତି କହିବା ପାଇଁ ଆପଣଙ୍କୁ କେତେ ଯେ କଷ୍ଟ ହେଇଥିବ, ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଜି ଆପଣ ସନ୍ଧ୍ୟାଙ୍କ କାନ୍ଧରୁ ବୋଝ ହଟେଇ ଦେଲେ ଆଉ ନିଜ ଉପରକୁ ସବୁ ନେଇଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।